ଡାଲିଜାତୀୟ ବିହନରେ ଅନିୟମିତତା ଯୋଗୁଁ ସୋରଡା ଗୋଷ୍ଠୀ କୃଷି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ସୋରଡା ବ୍ଲକ କୃଷି ଅଧିକାରୀଙ୍କ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଆଦିବାସୀ ଚାଷୀ ଓ ଭାଗ ଚାଷୀମାନେ ଧାରଣା ଦେଇଛନ୍ତି। ଏହି ଧାରଣାରେ ଅଖିଳ ଭାରତ କିଷାନ ମଜଦୁର ସଭାର ବ୍ଲକ ସଭାପତି ଅଲିଚରଣ ନାୟକ ଏବଂ ଜିଲ୍ଲା ସମ୍ପାଦକ ସଂଗ୍ରାମ ନାୟକଙ୍କ ନେତୃତ୍ୱରେ ଏହି ଗଣଧାରଣା ଦିଆଯାଇଛି। ଗତ ଜାନୁଆରୀ ମାସରେ ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ପ୍ରାୟ 300ରୁ ଅଧିକ ଚାଷୀ, ଭାଗ ଚାଷୀ କୃଷି ଅଫିସରଙ୍କୁ ଭେଟି ବିହନ ଯୋଗାଇବାକୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିମଧ୍ୟରୁ କୃଷି ଅଧିକାରୀଙ୍କୁ 207 ଜଣ ଚାଷୀଙ୍କ ତାଲିକା ମଧ୍ୟ ଦିଆଯାଇଥିଲା।
ଆଜି ସୋରଡ଼ା ବ୍ଲକର ଯେତିକ ଚାଷୀ କୁଲି ମୂଲିଆକୁ ସରକାର ସହାୟତା ଜିନିଷ କୌଣସି ପ୍ରକାରେ ମିଳିବାର ନାହିଁ। ଏସବୁ ବିଜେପିର ଶାସନରେ ରହିକରି ତାଙ୍କ ଲୋକ ତାଙ୍କର ଅଫିସର ହେଇକରି ସବୁ ବାଟ ମାରଣା ଚାଲିଛି। ଗତ ଜାନୁଆରୀ 3 ତାରିଖରେ ଏ ବିଷୟ ନେଇକି ଆମେ ଗଣଧାରଣା କରିଥିଲୁ। ତଥାପି ଆମକୁ 20 ତାରିଖ ଜବାବ ଦେଇକି ବର୍ତ୍ତମାନ ଆଜି ଫେବୃଆରୀ 5 ତାରିଖ ହେଲାଣି, ଏ ପର୍ଯ୍ୟନ୍ତ ଆମର ଛୋଟକୋଟିଆ ସବୁ ଚାଷୀ କୁଲି ମୂଲିଆକୁ ବିହନ ଭୋଜ କୌଣସି ପ୍ରକାର ନ ଦେବା ହେତୁ ଆଜି ଆମେ ଗଣଧାରଣାରେ ବସିଛୁ। କିନ୍ତୁ ଏ ସରକାରଙ୍କର ଆଇନ କି ଆମେ ଆଜି ଜିନିଷ ଦେବେ ଆମେ ଘରକୁ ଯିବୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ହେବ, ସେତେବେଳେ ପ୍ରଶାସନ ଦାୟୀ ରହିବେ। ଆଜ୍ଞା, ଜଣ ଜଣଙ୍କର ଚାଷୀକି ଆମେ କହିଲୁ ଆମର ଚାଷୀର ଚିହ୍ନଟ ରଖିକିରି ଦିଆଯାଉ, ହେଲେ ମଧ୍ୟ ଆମେ 200 250 ଲିଷ୍ଟ ସେମାନଙ୍କୁ ଦେଇଛୁ। ଆମକୁ ଭୁଆଁ ବୁଲାଉଛନ୍ତି, ବାରମ୍ବାର ଆମକୁ ବିହନ ଦେଉନାହାନ୍ତି ନା, କିନ୍ତୁ ତେଲିଆ ମୁଣ୍ଡରେ ତେଲ ଦେଇକିରି ସରକାର ଶାସନରେ ବସୁଛନ୍ତି।
ମୋ ନାଁ ହେଉଛି ସଂଗ୍ରାମ ନାୟକ, ଗଞ୍ଜାମ ଜିଲ୍ଲା ସମ୍ପାଦକ ଏଆଇକେଏମ୍ସିର। ଆଜି ହେଉଛି ଗତ 3 ତାରିଖରେ ଆମର ଏ କୃଷିମାନଙ୍କ 25ଟି ପଞ୍ଚାୟତ, 26ଟି ପଞ୍ଚାୟତର କୃଷିମାନେ ସବୁ ଜମା ହେଇଥିଲେ। ଏଠି ଆମେ ଦାବିପତ୍ର ମଧ୍ୟ ଦେଇଥିଲୁ ଯେ ପ୍ରକୃତ କୃଷିମାନଙ୍କୁ ଚିହ୍ନଟ କରାଯାଉ ଏବଂ ସେମାନଙ୍କୁ ଏ ଯେଉଁ ସରକାର ଯେଉଁ କିଟ୍ ବିହନ ଦେଉଛି ସେ ବିହନ ତାଙ୍କୁ ଦିଆଯାଉ। କିନ୍ତୁ ଆଜି ବଡ଼ ଦୁଃଖର କଥା, ଏ ଯେଉଁ କୃଷକ ଅଫିସରେ ମନମୁଖୀ ଶାସନ ଚାଲିଛି, ସେମାନେ ପ୍ରକୃତ ଚାଷୀକୁ ଚିହ୍ନଟ କରି ଏଇ ବିହନ ଦେଉନାହାନ୍ତି।